ଏସସିଡ଼ିରେ ଲାଗିଲା ମଧୁମେହ ରୋଗୀଙ୍କ ଚକ୍ଷୁ ପ୍ରଶିକ୍ଷଣ ଯନ୍ତ୍ର। ଟିଟଲାଗଡ଼ ପିପଲପଦରସ୍ଥିତ ଚକ୍ଷୁ ଚିକିତ୍ସାଳୟରେ ଚକ୍ଷୁ ପରୀକ୍ଷଣ ସହ ଅସ୍ତ୍ରୋପଚାର ହେଉଥିଲା। କିନ୍ତୁ ମଧୁମେହ ରୋଗୀଙ୍କ ଚକ୍ଷୁ ପରୀକ୍ଷଣ ପାଇଁ ଆଧୁନିକ ଯନ୍ତ୍ରପାତି ନଥିବାରୁ ସେମାନଙ୍କୁ ବାହାରକୁ ପଠାଇ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଉଥିଲା। ଏ ଅସୁବିଧାକୁ ଆଖି ଆଗରେ ରଖି ଏସସିଡ଼ି ଚକ୍ଷୁ ଚିକିତ୍ସାଳୟର ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ ମଧୁମେହ ରୋଗୀଙ୍କ ପାଇଁ ଏକ ଆଧୁନିକ ଯନ୍ତ୍ର ଆଣି ଲୋକଙ୍କୁ ଚିକିତ୍ସା ପ୍ରଦାନ କରିବାକୁ ମନସ୍ଥ କରିଥିଲେ, ଯାହାକି ଶନିବାର ଦିନ ଏହାର ଲୋକାର୍ପଣ କରାଯାଇଛି, ଯାହାକି ମଧୁମେହ ରୋଗୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ମଧୁମେହ ରୋଗୀ ତାଙ୍କର ଚକ୍ଷୁ ପରୀକ୍ଷଣ ପାଇଁ ପୂର୍ବରୁ ରାୟପୁର, ଭୁବନେଶ୍ୱର, ବିଶାଖାପାଟଣାକୁ ଯିବାକୁ ପଡ଼ୁଥିଲା, ଯାହାକି ଏବେ ଟିଟଲାଗଡ଼ ଏସସିଡ଼ି ଚକ୍ଷୁ ଚିକିତ୍ସାଳୟରେ ହୋଇପାରିବ। ରେଟିନାର ସ୍ଥିତି କ'ଣ ରହିଛି, କିପରି ଅଛି, କେଉଁ ଲେୟାରରେ ଅସୁବିଧା ରହିଛି, ଏ ସଂକ୍ରାନ୍ତରେ 3D video ସହ ଫଟୋଚିତ୍ର ମାଧ୍ୟମରେ ରିପୋର୍ଟ ପ୍ରଦାନ କରାଯିବ। ଏହି ଚକ୍ଷୁ ରେଟିନା ପରୀକ୍ଷଣ ଯନ୍ତ୍ରରେ ସ୍କାନ୍ ଅତି ସୂକ୍ଷ୍ମ ଭାବରେ କରିହେବ। ଏହି ଲୋକାର୍ପଣ ଅବସରରେ ଡକ୍ଟର ଏଚ୍ ଏସ୍ ପାତ୍ର, ଟିଟଲାଗଡ଼ ସହରର ଚକ୍ଷୁ ବିଶେଷଜ୍ଞ ଡକ୍ଟର ଅନିତା ହୋତା, ଡକ୍ଟର ପ୍ରଣତି ସାହୁ, ଏସସିଡ଼ି ଚକ୍ଷୁ ଚିକିତ୍ସାଳୟର ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ, ସମ୍ପାଦିକା project Shrimati Anjali Behera, Amita Behera, project coordinator, field coordinator Shailendu Nanda ଉପସ୍ଥିତ ଥିଲେ।
ମୁଁ ଡାକ୍ତର ହରିଶଙ୍କର ପାତ୍ର କହୁଛି। ଭୁବନେଶ୍ୱର ମୁଁ ପ୍ରତି ମାସରେ ଆସେ, ମାସକୁ ଦୁଇଥର, ଦ୍ୱିତୀୟ ଓ ଚତୁର୍ଥ ଶନିବାର, ରବିବାର। ଆମର ଯେଉଁ ଏସସିଡ଼ି I hospital ଅଛି ପିପଲପଦରରେ, ସେଠି ମୁଁ ଆଖି ଡାକ୍ତର ହିସାବରେ ଆସି ଲୋକମାନଙ୍କର ଆଖି ଚିକିତ୍ସା କରେ। ମୁଁ ଆମର ଏଇ ଆଖି ହସ୍ପିଟାଲରେ ଗୋଟେ ନୂଆ ମେସିନ୍ ଯେଉଁ ଇନଷ୍ଟଲ୍ କରାଗଲା, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଏଇ ମେସିନ୍ର ନାଁ ହେଉଛି OCT machine. OCT machine ଆଖିର ଗୋଟେ ସ୍କାନିଂ ମେସିନ୍ଟେ। ଆଖିର ପ୍ରତ୍ୟେକ ଅଂଶର ବିଭିନ୍ନ ଲେୟାର ବାଇ ଲେୟାର ସିଏ ସ୍କାନ୍ କରିକି ଆମକୁ ଯେଉଁ ଇନଫର୍ମେସନ୍ ଦିଏ, ସେ ଅନୁସାରେ ଆମକୁ ରୋଗ ଚିହ୍ନିବା ଓ ଚିକିତ୍ସା କରିବା ସହଜ ହେଇଯାଏ। ରୋଗ ଚିହ୍ନିଲା ପରେ ଚିକିତ୍ସାରେ ଉନ୍ନତି ହେଲା କି ନାହିଁ, ସେ ବିଷୟରେ ମଧ୍ୟ ଏ ମେସିନ୍ ଆମକୁ ଜଣାଇଦିଏ। ଆମକୁ ଏ ମେସିନ୍ ଗାଇଡ଼ ବି କରେ, କ'ଣ ଚିକିତ୍ସାରେ ଆମେ ବଦଳେଇଲେ ଆଉ ଟିକେ ଟ୍ରିଟମେଣ୍ଟ ଭଲ ହେଇପାରିବ। ଅର୍ଥ ଏଇ ଯେଉଁ ମେସିନ୍ ଆସିଲା, ଏଇଥିରେ ଆମେ ରେଟିନାର ଯେଉଁ ରୋଗୀମାନେ ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ବା ଯେଉଁମାନଙ୍କର ଗ୍ଲୁକୋମା ରୋଗ ଅଛି, ଯେଉଁମାନଙ୍କର ଅନ୍ୟ ଉର୍ଦ୍ଧ୍ୱ ରକ୍ତଚାପ ବା ଅନ୍ୟ କୌଣସି ରକ୍ତର ବେମାରୀ ଅଛି ଯେଉଁଥିରେ ରେଟିନା ଆଫେକ୍ଟେଡ଼ ହୁଏ, ସେଇ ରୋଗୀମାନଙ୍କର ସ୍କାନିଂ କରି ତା'ର ପ୍ରପର୍ ଡାୟଗ୍ନୋସିସ୍ ହେଇଗଲା ପରେ ଟ୍ରିଟମେଣ୍ଟ କରିବାଟା ଆମମାନଙ୍କ ପାଇଁ ସହଜ ହେଇଯାଏ ଆଉ ରୋଗୀ ମଧ୍ୟ ସେଇଥିରେ ଉପକୃତ ହୁଏ। ତା ବ୍ୟତୀତ ଏଇ ମେସିନ୍ରେ ଆହୁରି କେତେ ଗୁଡ଼ାଏ ସୁବିଧା ଅଛି, ଯେମିତିକି ଆମର କଳା ଡୋଳାରେ କିଛି ଅସୁବିଧା ଅଛି କି ନାହିଁ ଜାଣିବାକୁ ହେଲେ କଳା ଡୋଳାର ଥିକନେସ୍ କେତେ, ତା'ର କ'ଣ କ'ଣ ଡ୍ୟାମେଜ୍ ଅଛି, ତା'ର ମଝି ଅଂଶରେ କିଛି ଅସୁବିଧା ଅଛି କି ନାହିଁ, ଏସବୁ ବି ଜାଣି ହୁଏ। ତା ବ୍ୟତୀତ ଆମର ଆଖିର ଯେଉଁ
ମୋହିତ ମୋହନ ଦାସ, project director, SCD I hospital, Titilagarh ପକ୍ଷରୁ କହିବାକୁ ଚାହେଁ ଯେ ଦୀର୍ଘ 25 ବର୍ଷ ହେଲା ଆମେ ଏଇ ପଶ୍ଚିମ ଓଡ଼ିଶାରେ ଚକ୍ଷୁ ରୋଗୀମାନଙ୍କ ପାଇଁ ଚିକିତ୍ସା କରି ଆସିଛୁ। ଅନେକ ପ୍ରକାରର ଚକ୍ଷୁ ରୋଗର ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ ସତ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର ଲୋକମାନଙ୍କର ଜୀବନଶୈଳୀ, ଖାଦ୍ୟଶୈଳୀ, ଏସବୁ ପରିସ୍ଥିତି ଭିତରେ ଲୋକମାନେ ବର୍ତ୍ତମାନ ଆମେ ଦେଖୁଛୁ, ଇଭେନ୍ ରୁରାଲ୍ ଏରିଆ ମାନଙ୍କରେ ହେଉ କିମ୍ବା ଅର୍ବାନ୍ ଏରିଆ ମାନଙ୍କରେ ହେଉ, ଡାଇବେଟିକ୍ ପେସେଣ୍ଟମାନଙ୍କର ଆଉ ତଥା ଆମର ଗ୍ଲୋକୋମା ପେସେଣ୍ଟମାନଙ୍କର ପରିସ୍ଥିତି ବର୍ତ୍ତମାନ ଆସ୍ତେ ଆସ୍ତେ ବୃଦ୍ଧିପ୍ରାପ୍ତ ହେବାରେ ଲାଗିଛି। ତାକୁ ଆଖି ଆଗରେ ରଖି ଆମେମାନେ ଚିନ୍ତା କଲୁ ଯେ ଆମମାନେ ମୋର ମ୍ୟାନେଜମେଣ୍ଟ ଆଉ ଆମେ ବସିକି ଚିନ୍ତା କଲୁ ଯେ ଆମେ ସବୁ ରୋଗୀମାନଙ୍କୁ କିଭଳି ଗୋଟିଏ ଛାତ ତଳେ ସମସ୍ତ ପ୍ରକାର ସୁବିଧା ସୁଯୋଗ, ଟ୍ରିଟମେଣ୍ଟ ଯୋଗାଇ ପାରିବା ବୋଲି। ତେଣୁକରି ଆମେ କଥାବାର୍ତ୍ତା କଲୁ, ଚେଷ୍ଟା କଲୁ, ଆମର ଡୋନର ସାଙ୍ଗରେ ବି କଥାବାର୍ତ୍ତା କଲୁ।
ଆଉ ଲୋକମାନଙ୍କର ଯେହେତୁ ଦରକାର ଅଛି ଆଉ ଚକ୍ଷୁ ରୋଗକୁ ଚିକିତ୍ସା କରିବା ପାଇଁ, ଆମେ କ'ଣ କରୁଥିଲୁ ନା, ଯେତେବେଳେ ଚକ୍ଷୁ ରୋଗୀମାନେ ଆସୁଥିଲେ, ଆମେ ସେମାନଙ୍କୁ ବାହାରକୁ ମାନେ ପଠାଉଥିଲୁ, କେଉଁଠି ଯାଇକି ଟେଷ୍ଟ କର, ଇଏ କର ବୋଲି। କିନ୍ତୁ ଯେତେବେଳେ ଓଡ଼ିଶା ସରକାରଙ୍କର ଯେଉଁ ବିଏସ୍କେୱାଇ ଯୋଜନା ଥିଲା, ସେଥିରେ ମଧ୍ୟ ଏଇ ଉପାୟ ଥିଲା ଯେ ଡାଇବେଟିକ୍ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ଯେହେତୁ ଆମ ପାଖରେ ସେ ମେସିନ୍ ନଥିଲା, ଆମ ପାଖରେ ସମ୍ବଳ ନଥିଲା ଆମେ କରିବା ପାଇଁ ସେ ବିଷୟକୁ। କିନ୍ତୁ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଏଇ ଲୋକାଲ ଲୋକମାନଙ୍କୁ କେମିତି ସରକାରଙ୍କର ସୁବିଧା ସୁଯୋଗ ପାଇପାରିବେ ସେମାନେ। ସେଥିପାଇଁ ଆମେ ଚେଷ୍ଟା କଲୁ ଗୋଟିଏ ଆମର OCT ଏବଂ ଫଣ୍ଡସ୍ କ୍ୟାମେରା ମେସିନ୍ ଆଣି ତା ଦ୍ୱାରା ଆମେ କ'ଣ କରିବୁ ନା, ସବୁ ରୋଗୀମାନଙ୍କୁ ଯେପରି ଚିକିତ୍ସା ଆମେ ଦେଇପାରିବୁ। ଯଦି କୌଣସି ପ୍ରକାର ସର୍ଜରୀ ଦରକାର ପଡ଼ୁଛି, ସେଟାକୁ ଆମେ ଖାଲି କେବଳ ରେଫର କରିପାରିବୁ, କିନ୍ତୁ ମେଡ଼ିକାଲ ରେଟିନା ଲାଗି ଯେଉଁ ଟ୍ରିଟମେଣ୍ଟ ଦରକାର ଅଛି, ସେ ଜିନିଷଟା ଆମେ କରିପାରିବୁ। ତେଣୁ ବିଶେଷ ଭାବରେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଉ ତଥା ଡୋନରଙ୍କୁ ଧନ୍ୟବାଦ ଦିଏ। ସେମାନେ ଆମ ଲାଗି ଚିନ୍ତା କଲେ ଆଉ ଗୋଟିଏ ମେସିନ୍ ସେମାନେ ଆମ ପାଇଁ କରିବା ପାଇଁ ଅର୍ଥ ଦେଲେ, ଯାହାଦ୍ୱାରା କି ଆଜି ଆମେ ସେ ଅର୍ଥ ଦ୍ୱାରା ସେ ମେସିନ୍।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।